ନମସ୍କାର, ମୁଁ ମଧୁବ୍ରତା, ମଧୁ ଆଣ୍ଡ ମମି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କ ଘରେ କେହି ଚୁଡ଼ା ଖାଇବାକୁ ପସନ୍ଦ କରନ୍ତିନି ନା? ବହୁତ ଚୁଡ଼ା ବଳି ଯାଉଛି, ଚିନ୍ତା କରନ୍ତୁନି। ସେଥିପାଇଁ ମୁଁ ଆଜି ଚୁଡ଼ାକୁ ଆହୁରି ହେଲ୍ଦି କରି ନେଇ ଆସିଛି ଗୋଟିଏ ରେସିପି, ଯାହାର ନାଁ ହେଲା ଭେଜିଟେବୁଲ୍ ଚୁଡ଼ା ଉପମା। ଏହି ରେସିପି ତିଆରି କରି ଖାଇସାରିଲା ପରେ ଆପଣ ଚୁଡ଼ା ଖାଇବାକୁ ବହୁତ ଭଲ ପାଇବେ। ଏଥିରେ ବହୁତ ପରିମାଣର ଭେଜିଟେବୁଲ୍ ୟୁଜ୍ କରାଯାଇଛି ଏବଂ ଅତି ଲେସ୍ ଅଏଲ୍ରେ ହୋଇଥିବାରୁ ଏହା ହେଲ୍ଦି କନସିୟସ୍ଙ୍କ ପାଇଁ ଓ ପିଲାଙ୍କ ପାଇଁ ଓ ଯେଉଁମାନେ ଟେଷ୍ଟି ଖାଇବାକୁ ପସନ୍ଦ କରନ୍ତି ସମସ୍ତଙ୍କୁ ଭଲ ଲାଗିବ। ଏହି ରେସିପିଟି ଟିକେ ଚଟପଟା ଲାଗିବ, ଏଣୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହାକୁ ତିଆରି କରି ଆପଣ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଏହାର ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲିଜ୍ ଚେକ୍ କରିନେବେ। ଏହିପରି ଭଲ ଭଲ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ଭେଜିଟେବୁଲ୍ ଚୁଡ଼ା ଉପମା।
ଚୁଡ଼ା ଉପମା କରିବା ପାଇଁ ମୁଁ ଏଇସବୁ ଭେଜିଟେବୁଲ୍ସ ନେଇଛି। ଫୁଲକୋବି ଏମିତି ଟିକି ଟିକି କରି କଟା ହେଇଯାଇଥିବ, ଗାଜର ଛୋଟ ଛୋଟ କଟା ହେଇଥିବ, କିଛି ଧନିଆ ପତ୍ର ଆଉ ବିଟରୁଟ୍ ଛୋଟ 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 କଟା ହେଇଥିବା ଆଳୁ ଆଉ କ୍ୟାପ୍ସିକମ୍, ବିନ୍ସ। ଏଠି ନେଇଛି ମୁଁ ଅଦା, ଛୋଟ ଛୋଟ ଖଣ୍ଡ କଟା ହେଇଯାଇଥିବା ଅଦା ନେଇଛି, ଆପଣ ଅଦା କୋରିକି ବି ନେଇପାରିବେ। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଲେମ୍ବୁ। ଲେମ୍ବୁ ଅପସନାଲ୍ ଅଛି, ଯଦି ଆପଣଙ୍କୁ ଖଟା ଖାଇବା ଅଛି ତ ତାହେଲେ ଲେମ୍ବୁ ୟୁଜ୍ କରନ୍ତୁ, ନଥିଲେ ନାହିଁ। ଆଉ ଏଠି ରଖି ମୁଁ ଫୁଟଣରେ ଜିରା ଆଉ ସୋରିଷ, ମସଲାରେ ରଖିଛି ମୁଁ ଏଠି ପାଉଭାଜି ମସଲା। ଆପଣ ଚାହିଁଲେ ଏଇଟା ୟୁଜ୍ କରିପାରନ୍ତି, ନହେଲେ ଖାଲି ବି ସେମିତି ୟୁଜ୍ କଲେ, ଖାଲି ବି ସେମିତି ବି କଲେ ହେବ। ଆଉ ମୁଁ ଏଠି ରଖିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ, ଆଉ କିଛି ମଟର ମଧ୍ୟ ମୁଁ ନେଇଛି। ଆଉ କିଛି ମଟର ମଧ୍ୟ ମୁଁ ନେଇଛି। ଆଉ ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚୁଡ଼ା। ଏମିତି ମୋଟା ଚୁଡ଼ା ନେବେ, ଯେଉଁ ଆମର ଏକଦମ ଯେଉଁ ପତଳା ଚୁଡ଼ା ଆସୁଛି ତାକୁ ନେବେନି, ସେ ତ ଧୋଇଲେ ପୁରା ପେଚପେଚା ହେଇଯିବ। ପ୍ରଥମରେ ଆମେ ଚୁଡ଼ାଟାକୁ ଧୋଇ ତାକୁ ପାଣି ନିଗାଡ଼ି ତାକୁ ରଖିଦେବା। ଏଇ ଦେଖନ୍ତୁ, ଚୁଡ଼ାକୁ ଏଇଭଳି ଭାବରେ ଦୁଇଥର ବା ଥରେ ବା ଦୁଇଥର ହିଁ ଧୋଇ ତାକୁ ଆପଣ ଏମିତି ବାଉଲରେ ରଖିଦିଅନ୍ତୁ। ସେ ଆମର ପରିବା ଗୁଡ଼ିକ ଭାଜି ହେଲା ଭିତରେ ସେ ତା ଭିତରେ ଯେତିକି ପାଣି ଥିବ ସେ ଅବଜର୍ଭ କରି ସେ ଆପେ ଆପେ ଫୁଲିଯିବ। ବର୍ତ୍ତମାନ ଆମର କଢ଼େଇ ଗରମ ହେଇସାରିଛି। ମୁଁ ସେଥିରେ 2ରୁ 3 ଟେବୁଲ୍ ଟିସ୍ପୁନ୍ ଅଏଲ୍ ପକାଇଲି। ଜିରା, ମୁଁ ଏଠି ସୋରିଷ ବ୍ୟବହାର କରୁନି, ଆପଣ ଚାହିଁଲେ ସୋରିଷ ବି ବ୍ୟବହାର କରିପାରିବେ। ପ୍ରଥମରେ ଆମେ ଫୁଲକୋବି ପକାଇବା। ଫୁଲକୋବି ଟିକେ ଭାଜି ହେଇସାରିଲା ପରେ ଆମେ ବିନ୍ସ ପକାଇବା। ତାପରେ ଆମେ ଗାଜର ପକାଇବା। ବର୍ତ୍ତମାନ ଆମର ଗାଜର, ଫୁଲକୋବି, ବିନ୍ସ ଟିକେ ଭାଜି ହେଇସାରିଛି। ଦେଖନ୍ତୁ, ଏଠି ଫୁଲକୋବି ଆମର ଟିକେ ଲାଲ ପଡ଼ି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଆଳୁ ପକେଇଲି। ଓ ବିଟରୁଟ୍ ବି ପକେଇଲି। ବର୍ତ୍ତମାନ ଏହାକୁ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା।
ଦେଖନ୍ତୁ, ମୁଁ ପିଆଜ ପକାଇବାକୁ ଭୁଲି ଯାଇଥିଲି, ପିଆଜ ଟିକେ ମଝିରେ ମୁଁ ପକାଇଦେଲି। ସେମିତି କିଛି ନୁହେଁ, ପିଆଜକୁ ଆପଣ ଯେତେବେଳେ ବି ପକାଇଲେ ଚଳିବ, କାହିଁକିନା ଆମର ସବୁ ପରିବା ବର୍ତ୍ତମାନ ଆମେ ଫ୍ରାଏ କରୁଛେ, ମସଲା ଆମର ଯେହେତୁ ପଡ଼ିନି, ସେଥିପାଇଁ ଯେତେବେଳେ ବି ଯେଉଁ ପରିବା ପକାଇଲେ ଚଳିବ। କେବଳ ଆମର ଏତିକି ଦରକାର ଯେ ପରିବା ଗୁଡ଼ାକ ସିଝିଯିବା ଦରକାର। ବର୍ତ୍ତମାନ ମଟର ପକାଇବା। ତାକୁ ଆମେ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ପକାଇବା। ଏବେ ଆମେ ଅଦା ପକାଇବା, ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା ପକାଇବା। ଭଲ ଭାବରେ ମିଶାଇଦେବା। ଆମର ପରିବା ଗୁଡ଼ିକୁ ସିଝିବା ପାଇଁ ଟିକେ ସମୟ ଢାଙ୍କିଦେବା। ବର୍ତ୍ତମାନ ଦେଖିବା ଆମେ ପରିବା ଅଧା ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ଟମାଟୋ ପକାଇବା। ତାକୁ ଭଲ ଭାବରେ ମିଶାଇବା। ଟମାଟୋ ପକାଇଲା ପରେ ଆମେ ଏଥିରେ ଲୁଣ ଆଉ ଗୋଟି ଗୋଟି କରି ସବୁ ମସଲା ଗୁଡ଼ିକ ପକାଇଦେବା। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଆପଣଙ୍କ ପାଇଁ ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ ବା ଏଭଳି ବି କରିପାରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ପାଓଭାଜି ମସଲା ପକାଇବା। ଏଇଟା ମୁଁ ହାଫ୍ ଟି ସ୍ପୁନ୍ ପକାଉଛି। ପାଓଭାଜି ମସଲାଟା ଏଇଠି ଅପସନାଲ୍ ଅଛି, ଯଦି ଆପଣ କିଛି ମସଲା ନ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ବି ଚଳିବ। ବର୍ତ୍ତମାନ ଆମେ ଫ୍ଲେମ୍କୁ ସ୍ଲୋ କରି ତାକୁ ଗୋଟେ ଢାଙ୍କିଦେବା, ଯେମିତି ଆମର ମସଲାଟା ସିଝିଯିବ। ବର୍ତ୍ତମାନ ଆମେ ଦେଖିବା ଆମର ପରିବାଟି ପୁରା ସିଝି ଯାଇଛି। ବର୍ତ୍ତମାନ ସେଥିରେ ଟିକେ ପାଣି ବାହାରିଛି, ତାର ପାଣିଟା ଆମେ ଡ୍ରାଏ କରିଦେବା। ବର୍ତ୍ତମାନ ଆମର ଏଇ ଚୁଡ଼ା ଯେଉଁ ଧୋଇ ରଖିଥିଲେ ତାକୁ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଚୁଡ଼ା ଏମିତି ତ କିଏ ଖାଆନ୍ତି ନାହିଁ, କିନ୍ତୁ ଏମିତି କରିଦେଲେ, ଏମିତି ଭେଜିଟେବୁଲ୍ ପକାଇକି ତାକୁ ଉପମା ପରି କରିଦେଲେ ତାହା ବହୁତ ଟେଷ୍ଟି ବି ଲାଗିଥାଏ ଆଉ ସମସ୍ତେ ଖାଇବାକୁ ବି ଭଲ ପାଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। କେତେ ବଢ଼ିଆ ଆଉ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାକୁ ଆମେ 2 ମିନିଟ୍ ପାଇଁ ଢାଙ୍କିଦେବା, ଯେଭଳି ଆମ ଚୁଡ଼ାଟି ଭଲ ଭାବରେ କୁକ୍ ହେଇଯିବ। 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଢାଙ୍କୁଣୀ କାଢ଼ିବା। କିଛି ଧନିଆ ପତ୍ର ପକାଇବା।
ଓ ମୁଁ ଯେଉଁ ରଖିଥିଲି ଟିକେ ଲେମ୍ବୁ, ତାକୁ ଚିପୁଡ଼ି ଦେଉଛି। ଏମିତି ହାତ ରଖି ଏମିତି ଚିପୁଡ଼ି ଦିଅନ୍ତୁ, ଯାହାଫଳରେ ଦେଖନ୍ତୁ ମଞ୍ଜି ଗୁଡ଼ାକ ବାହାରି ପଡ଼ିବ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ରେଡ଼ି ହେଇସାରିଛି ଗରମା ଗରମ ଭେଜିଟେବୁଲ୍ ଚୁଡ଼ା ଉପମା। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ବାହାର କରିବା। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଭେଜିଟେବୁଲ୍ ଚୁଡ଼ା ଉପମା। ଏଭଳି ଭାବରେ ଆପଣ ବି ଖାଆନ୍ତୁ ଓ ଚୁଡ଼ା ଯଦି ଆପଣଙ୍କୁ ପସନ୍ଦ ଆସୁନି, ତାହେଲେ ଏପରି ଭାବେ ଖାଇ ଏହି ଡିଶ୍ର ମଜା ନିଅନ୍ତୁ। Thank you, Jay Jagannath.